ଏବେ ଆଜି ଦ୍ୱିତୀୟ ଶ୍ଲୋକକୁ ବୁଝିବା। କଣ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ? ନା ଧର୍ମಂ ନା ଧର୍ମಂ ଶ୍ରୁତିଗଣ ନିରୁକ୍ତಂ କିଳ କୁରୁ ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯା ମିହତନୁ ଶଚୀସୂନୁಂ ନନ୍ଦୀଶ୍ୱରପତି ସୁତତ୍ୱେ ଗୁରୁବରಂ ମୁକୁନ୍ଦ ପୃଷ୍ଠତ୍ୱେ ସ୍ମର ପରମଜସ୍ରಂ ନନୁ ମନଃ। ନ ଧର୍ମಂ ନାଧର୍ମಂ ଶ୍ରୁତିଗଣ ନିରୁକ୍ତಂ କିଳ କୁରୁ ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯା ମିହତନୁ ସଚୀସୂନୁಂ ପ୍ରେଷ୍ଠಂ ସଚୀସୂନୁಂ ନନ୍ଦୀଶ୍ୱରପତି ସୁତତ୍ୱେ ଗୁରୁବରಂ ମୁକୁନ୍ଦ ପୃଷ୍ଠତ୍ୱେ ସ୍ମର ପରମଜସ୍ରಂ ନନୁ ମନଃ। କହିଲେ ରେ ମନ, ନନୁ ମନଃ, ରେ ମନ, ବେଦ ନିରୁକ୍ତମ ଶ୍ରୁତିଗଣ ନିରୁକ୍ତମ ନ ଧର୍ମ କୁରୁ ନ ଅଧର୍ମ କୁରୁ କିଳ, ନିଶ୍ଚୟ ଭାବରେ କହୁଛନ୍ତି କି ମନ ସତରେ, କିଳ ମାନେ ସତରେ ବା ନିଶ୍ଚୟ ଅର୍ଥରେ ମୋ କଥା ଶୁଣ, ତମେ ଗୋଟେ କାମ କର। ଶ୍ରୁତି ଗଣ ନିରୁକ୍ତମ, ଶ୍ରୁତି ଗଣ, ଗଣ ମାନେ ସମୂହ, ଶ୍ରୁତି ମାନେ ବେଦ, ବେଦ ସମୂହରେ ନିରୁକ୍ତମ, ନିରୁକ୍ତ ମାନେ ନିଶେଷ ରୂପରେ ଉକ୍ତ, କୁହାଯାଇଥିବା, ଭଲ ଭାବରେ କୁହାଯାଇଥିବା କଣ? ଧର୍ମಂ ନ କୁରୁ, ଧର୍ମ ବିଷୟରେ ଯୋଉ କୁହାଯାଇଛି ତାକୁ କରନି। ଅଧର୍ମಂ ନ କୁରୁ, ଅଧର୍ମ ବିଷୟରେ ଯୋଉ କୁହାଯାଇଛି ମାନେ ସେଟା ଅପୋଜିଟ ହେଇଗଲେ ଅଧର୍ମ ହେଇଯିବ, ଧର୍ମଟା ନ କରିଲେ ଅଧର୍ମ ହବ। କହିଲେ ଅଧର୍ମଟା ମଧ୍ୟ କରନି, ଧର୍ମ କରନି କି ଅଧର୍ମ କରନି। କରିବ କଣ? କାରଣ ବିନା କରିବାରେ ତ ରହିପାରିବନି ଜଣେ, ସେଇଥିରେ ଭଲଟେ କରିବ ନହେଲେ ଖରାପଟେ କରିବ। ବିନା କିଛି ନ କରିକି ନହି କଶ୍ଚିତ ନହି ତିଷ୍ଠ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ, ବିନା କିଛି କରିକି କେହି ମଧ୍ୟ କେବେ ମଧ୍ୟ ରହିପାରିବେନି, କୋଟି ପ୍ରଯତ୍ନ କଲେ ମଧ୍ୟ। ତେଣୁ କହୁଛନ୍ତି ଯେ ରେ ମନ, ତୁ କିନ୍ତୁ ଧର୍ମ କରେ ନା କି ଅଧର୍ମ ମଧ୍ୟ କରେ ନା। ଆଉ କଣ କରେ? ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯା ମିହତନୁ, ବ୍ରଜରେ ରାଧା କୃଷ୍ଣଙ୍କର ପ୍ରଚୁର ପରିଚର୍ଯ୍ୟାକୁ, ବିପୁଳ ସେବାକୁ ମିହ ତନୁ, ତନୁ ମାନେ ବିସ୍ତାର କରେ। ବ୍ରଜେ ରାଧା କୃଷ୍ଣନ ପ୍ରଚୁର ପରିଚର୍ଯା ଇହ ତନୁ, ବ୍ରଜରେ ପ୍ରଚୁର ମାତ୍ରାରେ ରାଧା କୃଷ୍ଣଙ୍କର ସେବା କର, ପ୍ରଚୁର ପରିଚର୍ଯା, ପରିଚର୍ଯା ମାନେ ସେବା। ଇହ ତନୁ, ତନୁ ମାନେ ବିସ୍ତାରେ, ଇହ ମାନେ ଏଠାରେ, ମାନେ ବ୍ରଜରେ, ଏଇ ବ୍ରଜରେ ରାଧାକୃଷ୍ଣଙ୍କର ପ୍ରଚୁର ପରିଚର୍ଯା, ପ୍ରଚୁର ସେବା କରିକି ରୁହ, ଆଉ କୁଆଡେ ଯିବାକୁ ହବନି, ବ୍ରଜରେ ରୁହ। ଇହ ବ୍ରଜେ, ଏଇ ବ୍ରଜରେ ସଚି ସୁନୁଂ ନନ୍ଦୀଶ୍ୱର ପତି ସୁତତ୍ଵ ଗୁରୁବରମ। ସଚି ସୁନୁ, ସଚି ସୁନୁ ମାନେ ସଚିନନ୍ଦନ ଗୌର ହରିଙ୍କୁ ନନ୍ଦୀଶ୍ୱର ପତି ସୁତତ୍ଵେ, ନନ୍ଦୀଙ୍କର, ନନ୍ଦୀଶ୍ୱର ପର୍ବତଙ୍କର ଯିଏ ପତି ମାନେ ନନ୍ଦ ବାବା, ତାଙ୍କର ସୁନୁ, ତାଙ୍କର ପୁଅ ବୋଲି ଜାଣ, ପତି ସୁତତ୍ଵେ। ଆଉ ଗୁରୁବରମ, ଗୁରୁଦେବଙ୍କୁ କଣ ବୋଲି ଜାଣିବ? ମୁକୁନ୍ଦ ପ୍ରେଷ୍ଠତ୍ୱମ, ମୁକୁନ୍ଦଙ୍କର ପ୍ରେଷ୍ଠ ମାନେ ଭଗବାନଙ୍କର ପ୍ରିୟ ବୋଲି ଜାଣ। ସ୍ମର ପରମ ଅଜସ୍ରମ ନନୁ ମନ, ସ୍ମରଣ କର ଅଜସ୍ର, ଅଜସ୍ର ମାନେ ଅବିରତ ରୂପରେ, ଅସଂଖ୍ୟ ରୂପରେ, ନିରନ୍ତର ସ୍ମରଣ କର। ନନୁ ନିଶ୍ଚିତ ଭାବରେ, ମନ ରେ ମନ, ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କରନ୍ତୁ, କାଲି ଆଉଥରେ ଭଲ କି ବୁଝେଇବା। କି ନ ଧର୍ମಂ ନା ଧର୍ମಂ ଶ୍ରୁତିଗଣ ନିରୁକ୍ତମ କିଳ କୁରୁ ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯାମିହ ତନୁ ସଚୀସୋନಂ ନନ୍ଦୀଶ୍ୱର ପତି ସୁତତ୍ୱେ ଗୁରୁବରಂ ମୁକୁନ୍ଦ ପ୍ରେଷ୍ଠତ୍ୱେ ସ୍ମର ପରମଜସ୍ରಂ ନନୁ ମନଃ। ଯଦି କହନ୍ତି ସବୁ ସମୟରେ ଦମ୍ଭକୁ ତ୍ୟାଗ କରି, ଅଭିମାନ ତ୍ୟାଗ କରି କେବଳ ଏମାନଙ୍କ ଭିତରେ ମନକୁ ଲଗେଇବାକୁ ପଡିବ। ଯଦି ମନ ପ୍ରଶ୍ନ କରେ ଯେ ଅଭିମାନ ସିନା ତ୍ୟାଗ କରିଦେଇ ବିନା କର୍ମରେ ତ ରହିପାରୁନି, ମତେ ବେଦ ବିହିତ କର୍ମ କରିବାକୁ ପଡୁଛି, ପାପ ହଉ ନହେଲେ ପୁଣ୍ୟ ହଉ, ଧର୍ମ ହଉ ନହେଲେ ଅଧର୍ମ ହଉ। ରଘୁନାଥ ଦାସ ଗୋସ୍ୱାମୀ ପାଦ ହଁ, ହରେ କୃଷ୍ଣ। ହଁ, ଆସିଲା।
ଆଜ୍ଞା ମହାରାଜ, ଆସୁଛି।
ଠିକ ଅଛି। ତେଣୁ କହୁଛନ୍ତି ନ ଧର୍ମಂ ନା ଧର୍ମಂ ଶ୍ରୁତିଗଣ ନିରୁକ୍ତମ କିଳ କୁରୁ। କହିଲେ ଧର୍ମ କରନି କି ଅଧର୍ମ ମଧ୍ୟ କରିବାକୁ ହବନି। ଶ୍ରୁତି ମାନଙ୍କରେ, ବେଦ ମାନଙ୍କରେ ଯାହା କୁହାଯାଇଛି ଧର୍ମ ନାହିଁ ଅଧର୍ମ ନାହିଁ। କାରଣ କଣ? ଧର୍ମ କଲେ ବନ୍ଧନ ଭୋଗ ମିଳିବ, ଧନ ସମ୍ପତ୍ତି ବୈଭବ ସବୁ କିଛି ମିଳିଯିବ। ଅଧର୍ମ କଲେ ପାପ ହବ, ଅଶୁଭ ଫଳ ମିଳିବ, ନରକ ଯନ୍ତ୍ରଣା ଆଦି ଅନେକ ପ୍ରକାର କଷ୍ଟ ଯାତନା ମିଳିବ। ତେଣୁ ଦିଟା ଯାକ କରନି। ଆଗରୁ ଯାହା ଯାହା ହେଇଯାଇଛି ଭୁଲ ବଶତଃ ହେଇଯାଇଛି, ଏବେ ଭୋଗିବାକୁ ପଡୁଛି, ଭୋଗିବାକୁ ପଡୁ। ତେଣୁ ହେ ପ୍ରଭୁ, ଆମେ ଭକ୍ତମାନେ ପ୍ରାର୍ଥନା କରନ୍ତି କି ଆମର ପ୍ରାରବ୍ଧ ବଶରେ, ପୂର୍ବ ଜନ୍ମର କର୍ମ ବଶରେ ଯାହା ଏବେ ମିଳୁଛି ମିଳୁ, ଯୋଉ ଜନ୍ମ ମିଳୁଛି ମିଳୁ, କିନ୍ତୁ ଏବେ ତ ମୁଁ ଆଉ କିଛି କରିବାର ନାହିଁ, କେବଳ ଆପଣଙ୍କର ସେବା କରିବି। ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯା ମିହତନ। ବ୍ରଜରେ ରହି ରାଧା କୃଷ୍ଣଙ୍କର ପ୍ରଚୁର ପରିଚର୍ଯା କର, ବିସ୍ତାର କର। ତ ପ୍ରଚୁର ପରିଚର୍ଯା ମାନେ କଣ? ଘରେ ରହିବ ତ କେମିତି କରିବ? ଘରେ ରହିଲେ ମଧ୍ୟ ଭଗବାନଙ୍କୁ କେନ୍ଦ୍ର କରିକି ସବୁ କିଛି କରିବ। ପ୍ରଚୁର ପରିଚର୍ଯା ମିହତନୁ। ଆଉ କହୁଛନ୍ତି ଗୋଟେ ସନ୍ଦେହ ଆସୁଛି ଯେ ଆପଣ କହୁଛନ୍ତି ଅନନ୍ୟ ଭାବରେ ଭଜନ କରିବା ପାଇଁ, ଆଉ ମହା ସଚିନନ୍ଦନ ଗୌର ହରିକି ଯଦି ମଧ୍ୟ ଭଜନ କରିବୁ ଆପଣ କହୁଛନ୍ତି, ତାହେଲେ ତ ଦି ଜଣ ହେଇଗଲେ ବାଧା ଆସିବ, ଅନନ୍ୟତାରେ ଅନ୍ତରାୟ ହବ। କହିଲେ ନାଇଁ, ଅନ୍ତରାୟ ହବନି। କାରଣ ସଚିସୁନମ ନନ୍ଦୀଶ୍ୱର ପତି ସୁତତ୍ୱେ ଗୁରୁ ପତି ସୁତତ୍ୱେ ସଚିସୁନମ ଚୈତନ୍ୟ ମହାପ୍ରଭୁଙ୍କୁ ନନ୍ଦୀଶ୍ୱର ପତି, ନନ୍ଦୀଶ୍ୱର ମାନେ ପର୍ବତ, ଯୋଉ ନନ୍ଦୀଶ୍ୱର ପର୍ବତ ଯୋଉଟା ନନ୍ଦଗାଁରେ ଅଛନ୍ତି, ତାର ପତି ଯିଏ ନନ୍ଦ ବାବା, ତାଙ୍କର ସୁତ, ତାଙ୍କର ପୁଅ କିଏ? କୃଷ୍ଣ ବୋଲିକି ଜାଣ। ଅର୍ଥାତ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ କୃଷ୍ଣ ବୋଲିକି ଜାଣ। ପତି ସୁତତ୍ୱେ ଗୁରୁବରମ, ଆଉ ଗୁରୁବରଙ୍କୁ, ଗୁରୁବର୍ଗଙ୍କୁ, ଗୁରୁଦେବଙ୍କୁ ମୁକୁନ୍ଦ ପ୍ରେଷ୍ଠତ୍ୱମ, ମୁକୁନ୍ଦଙ୍କର ପ୍ରିୟତମ ନିଜଜନ, ମୁକୁନ୍ଦ ପ୍ରେଷ୍ଠତ୍ୱମ, ମୁକୁନ୍ଦ ପ୍ରିୟତ୍ୱ ବୋଲି ଜାଣ। ସ୍ମର ପରମ ଅଜସ୍ରମ, ଜାଣି ଅଜସ୍ର ଭାବରେ ତାକୁ ସ୍ମରଣ କର। ନନୁ ମନହରେ ମନ। ଠିକ ଅଛି। ହଁ, କାଲି ଏ ଶ୍ଲୋକକୁ ପୁଣି ଭଲ ଭାବରେ ଆଉ ଟିକେ ବ୍ୟାଖ୍ୟା କରିବ। ଯଦି ଏବେ କିଛି କାହାର ପଚାରିବାର ଥିବ ତାହେଲେ ପଚାର। ହଁ, ମାଧବାନନ୍ଦ ପ୍ରଭୁ କହନ୍ତୁ।
ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ।
ଆଜ୍ଞା, ଯୋଉ ମାଳା ଜପ କରୁଛେ, ନଗାଧୋଇକି ମାଳା ଜପ କରିପାରିବେ?
ହଁ, କରିପାରିବେ, ବିଶେଷ ଅସୁବିଧା ଅଛି। ଗାଧେଇ ପକେଇଲେ କିନ୍ତୁ ଫ୍ରେଶ ଲାଗେ, ମାଳା ଜପ କରିବାକୁ ଭଲ ଲାଗିବ। ଆଉ ଯଦି ଗାଧେଇ ନାହାନ୍ତି ତାହେଲେ ଜପ ତ କରିପାରିବେ, କିନ୍ତୁ ଫ୍ରେଶ ଲାଗିବନି। ଯଦି ନ ଗାଧେଇକି ଜପ କରିବାକୁ ଚାହୁଁଛନ୍ତି ତାହେଲେ ଆଚମନ କରିଦେବେ, ଉପରେ ପାଣି ଛିଞ୍ଚି ହେଇଯିବେ, ଯୋଉ କପଡାଟା ପିନ୍ଧିକି ଶୋଇଥିବେ ଆଟଲିଷ୍ଟ ସେ କପଡାଟାକୁ ବଦଳେଇ ଦେବେ, ତାହେଲେ ଟିକେ ଫ୍ରେଶ ଲାଗିବ, ଭଲ ଲାଗିବ। ଗୋଡ ହାତ ମୁହଁ ଧୋଇକି ଜପ କରିବେ। କିନ୍ତୁ ଧରାଯାଉ ଟ୍ରେନରେ କୁଆଡେ ଯାଉଛନ୍ତି, ତାହେଲେ ଆଉ କଣ କରିବେ? ମାଳା କରିବେ ସେମିତି।
ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ, ପ୍ରଣାମ।
ତେଣୁ କୌଣସି ପ୍ରକାର ତ୍ରୁଟି ନାହିଁ, ମାଳା କରିପାରିବେ, କୌଣସି ଅସୁବିଧା ନାହିଁ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଗୁରୁଜୀ, ଶ୍ଲୋକଟା କହିଥାନ୍ତି, ଫାଷ୍ଟ ଶ୍ଲୋକଟା।
ହଁ, କୁହ।
ଗୁରौ ଗୋଷ୍ଠେ ଗୋଷ୍ଠାଳେଷୁ ସୁଜନେ କୁସୁର ଗଣେ ସ୍ୱମନ୍ତ୍ରେ ଶ୍ରୀନାମ୍ନି ବ୍ରଜ ନବ ଯୁବ ଦ୍ୱନ୍ଦ୍ୱ ଶରଣେ ସଦା ସଦା ଦମ୍ଭଂ ସଦା ଦମ୍ଭଂ ହିତ୍ୱା ଗୁରୁ ରତିମ ପୂର୍ବା ମତିତରାଂ ଅଏ ଅଏ ସ୍ୱାନ୍ତ ଭ୍ରାତଶ୍ଚ ଟୁଭିରଭିଯାଚେ ଧୃତ ପଦଃ।
ବାহ, କୁଆଡେ ଯାଇଥିଲ? କେତେ ଦିନ ହେଲା ମୁଁ ତ ଦେଖିନଥିଲି, କାହିଁ କ୍ଲାସକୁ ଆସୁଥିଲ?
ଗୁରୁଜୀ, ମୁଁ ଟିକେ ଭୁବନେଶ୍ୱର ପଳେଇଥିଲି। ସେଠି ମାନେ ୱାଇଫାଇ ରେ କ୍ଲାସ କରୁଥିଲି, ନେଟ୍ ପ୍ୟାକ୍ ପକେଇ ନଥିଲି। ତାପରେ ଯୋଉ ଏଠିକି ଆଇଲି, 8-10 ଦିନ ଖଣ୍ଡେ ମୋର ନେଟ୍ ପ୍ୟାକ୍ ନଥିଲା, ମୁଁ ସେଥିପାଇଁ କ୍ଲାସ କରିପାରୁନଥିଲି। ପକେଇଲା ପରେ କ୍ଲାସ କଲି। ସେଇଟା ହିଁ ମୋର ଦୁଃଖ ଯେ ମୁଁ ବୋଧେ କିଛି ମାନେ ଭୁଲ କାମ କରିଥିଲି, ଯୋଉଥିପାଇଁ କି 8-10 ଦିନ ମାନେ କ୍ଲାସ କରିପାରିଲିନି।
ଠିକ ଅଛି, ହଉ।
ଆଜ୍ଞା।
ତାପରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦଣ୍ଡବତ ପ୍ରଣାମ ମହାରାଜ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଣାମ ମହାରାଜ। ମହାରାଜ, ଟିକେ ଶ୍ଲୋକଟା ଆପଣଙ୍କ ପାଖରେ କହିବି।
ହଁ, ନିଶ୍ଚିତ, କୁହନ୍ତୁ।
ଗୁରौ ଗୋଷ୍ଠେ ଗୋଷ୍ଠାଳୟେଷୁ, ଗୁରौ ଗୋଷ୍ଠେ ଗୋଷ୍ଠାଳୟେଷୁ ସୁଜନେ ଭୂସୁର ଗଣେ ସ୍ୱମନ୍ତ୍ରେ ଶ୍ରୀନାମ୍ନି ବ୍ରଜ ନବଯୁବ ଦ୍ୱନ୍ଦ୍ୱ ଶରଣେ ସଦା ଦମ୍ଭଂ ହିତ୍ୱା କୁରୁ ରତିମ ପୂର୍ବାଂ ମତିତରାଂ ଅୟସ୍ୱାନ୍ତ ଭ୍ରାତଃ ଚଟୁଭିରଭିଯାଚେ ଧୃତ ପଦଃ।
ବାह, ବହୁତ ସୁନ୍ଦର। ହଁ, ଏମିତି ବାରମ୍ବାର ଶୁଣିଲେ ମୁଁ ଯେମିତି ଗାଉଛି ସେମିତି ଗାଇବେ। ଠିକ ଅଛି, ବହୁତ ଧନ୍ୟବାଦ। ଠିକ ଅଛି, ପ୍ରଣାମ।
ପ୍ରଣାମ ମହାରାଜ।
ବହୁତ ସୁନ୍ଦର, ସମସ୍ତେ ଭଲ ଭାବରେ ଧ୍ୟାନ ଦେଇ କରନ୍ତୁ। ଆଉ
ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଗୁରୁଜୀ, ସେ ରତିମ ପୂର୍ବ ମତିତରମ ମାନେ ତାର ଅର୍ଥଟା କଣ?
ରତି ମାନେ ପ୍ରୀତି। ଏଇ ସବୁ ଛଅଟା ବସ୍ତୁ ଯାକରେ ଅପୂର୍ବ ପ୍ରୀତି, ଅତିତରାମ ଅଧିକରୁ ଅଧିକ କର, ମାନେ ଦିନରୁ ଦିନ ପ୍ରତିଦିନ ଅଧିକରୁ ଅଧିକ ପ୍ରୀତି କରିଚାଲ, ପ୍ରୀତି କରିଚାଲ। ଠିକ ଅଛି। ସଦା ଦମ୍ଭ କେମିତି ହବ ନା ସଦାବେଳେ ଦମ୍ଭକୁ ସଦାବେଳେ ତ୍ୟାଗ କରି ପ୍ରୀତି ଶ୍ରଦ୍ଧାଟା ଗୁରୁଦେବଙ୍କ ଠାରେ ଆଉ ବୈଷ୍ଣବଙ୍କ ଠାରେ, ଭଗବାନଙ୍କ ଠାରେ, ହରିନାମରେ, ହରିନାମ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କର, ଶ୍ରଦ୍ଧା ରଖ ଅଧିକରୁ ଅଧିକ। ଅପୂର୍ବ ମାନେ ପୂର୍ବରୁ ଯେମିତି ନଥିଲା, ମାନେ ତା ମାନେ ଏଇ ଯୋଉଟା ଚାରିଟା ବସ୍ତୁ ଛାଡିବାକୁ କୁହାଯାଇଛି, ଏଇ ଚାରିଟାରେ ଯେତିକି ପ୍ରୀତି ନାହିଁ ତାଠୁ ଅଧିକା ସେଥିରେ କର। ଠିକ ଅଛି।
ଶାନ୍ତ ଭ୍ରାତ ଚଟୁଭିର।
ସ୍ୱାନ୍ତ ଭ୍ରାତ ଚଟୁଭିରଭିଯାଚେ। ସ୍ୱାନ୍ତ ମାନେ ରେ ମୋର ଅନ୍ତ, ଅନ୍ତ ମାନେ ମନ ବୋଲି କହୁଛନ୍ତି, ଅନ୍ତକରଣ।
ଆଜ୍ଞା।
ଅୟ ଭ୍ରାତ, ରେ ମୋର ମନ, ଭ୍ରାତ, ଭ୍ରାତ ମାନେ କୁହାହଉଛି ଯେ ମୋ ଭାଇଟା ପରା। ଆମେ ଗୋଟେ ଜଣକୁ ବୁଝେଇବାକୁ ହେଲେ ତାକୁ ବୁଝେଇବା ପାଇଁ ଯାଇକି କହୁଛେ ନା, ମୋ ଭାଇଟା ପରା, ବୁଝିନେ ଟିକେ, ଏମିତି ଆଉ କରିବୁନୁ ଧନ, ମାନେ ସେଟା ହଉଛି ସେମିତି ଭ୍ରାତ। ଭ୍ରାତ ମାନେ ମନକୁ କୁହାହଉଛି ମୋ ଭାଇଟା ପରା, ତୁ ଟିକେ ବୁଝିଯା। ହଁ, ତାପରେ ଏ ସ୍ୱାନ୍ତ ଭ୍ରାତ ଚଟୁଭି, ଚଟୁଭି ମାନେ ଚାଟୁପୂର୍ଣ୍ଣ ବାକ୍ୟରେ ଦ୍ଵାରା, ମାନେ ଚାଟୁ ମାନେ କଣ, ତୋଷାମଦ କରିକି ତାକୁ କୁହାହଉଛି ରେ ମନ କଥାଟା ବୁଝେ, ବୁଝିବାକୁ ପଡିବ। କଣ ବିକଳ କରିକି, କଣ ପାଳ କରିକି ତାକୁ ବୁଝା ହଉଛି ଚାଟୁ ହିଁ।
ଚାଟୁ।
ଅଭିଯାଚେ, ଅଭିଯାଚେ ମାନେ ମଗା ହଉଛି ରେ ମନ ବୁଝିନେ, ମୋ କଥାଟା ଶୁଣ। କିନ୍ତୁ ମନ ସାଢେ ଶୈତାନ, ସେଇ କ୍ଷଣି ବୁଝିଥିବ ହଁ ଭଜନ କରିବି, ଗୁରୁ ବୈଷ୍ଣବଙ୍କ ପାଖରେ ମନ ଲଗେଇବି, ସବୁ କିଛି ଝଟ କରି କଣ ଟିକେ ହବ, ଫିଟିକି କୁଆଡେ ପଳେଇ ଯାଉଛି।
ଆଜ୍ଞା।
ତେଣୁ ମନର ଗୋଡ ହାତ ଧରିକି ବୁଝେଇବାକୁ ପଡେ। ଏଟା ଯୁଦ୍ଧ ସମୟ, ତେଣୁ ମନକୁ ଯୁଦ୍ଧରେ ହେଲେ ଆକ୍ଟିଭ ରଖିବାକୁ ପଡିବ। ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ। ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ହରେ।
ହରେ କୃଷ୍ଣ ମହାରାଜ, ଦଣ୍ଡ ପ୍ରଣାମ। ହରେ କୃଷ୍ଣ।
ହଁ, ଦଣ୍ଡବତ ପ୍ରଣାମ।
ମହାରାଜ, ଏବେ ଟିକେ କହିଲେ ଯୋଉ ସେଇଟା ଶୁଭିଲାନି ତ, ନେଟୱାର୍କ ପଳେଇଲା। ଯୋଉ ମନ ପଚାରୁଛି ଯେ ମୁଁ କର୍ମ ନ କରିକି ତ ରହିପାରିବିନି, ତ ତା ବଦଳରେ ରଘୁନାଥ ଗୋସ୍ୱାମୀ କଣ କହିଲେ?
କହିଲେ ଶୁଭ କର୍ମ ଅଶୁଭ କର୍ମ ଦିଟା ଜାଗା ଛାଡି ଦେଇକି ବ୍ରଜରେ ରହିକି ରାଧା କୃଷ୍ଣଙ୍କର ପ୍ରଚୁର ପରିଚର୍ଯା କର, ରାଧା କୃଷ୍ଣଙ୍କର ପ୍ରଚୁର ସେବାକୁ ବିସ୍ତାର କର। ଅର୍ଥାତ ଆଜି ଗୋଟେ ମାଳା ଯଦି ସିଲେଇ କରିକି ଦେଇଥିବ ଠାକୁରଙ୍କୁ ପିନ୍ଧେଇ ଦିଅ, କାଲି ଦିଟା ମାଳା।
ଆଜ୍ଞା ମହାରାଜ।
ଆଜି ଯଦି ଗୋଟେ ଥର ଶୃଙ୍ଗାର କରିଥିବ, କାଲି ଦିଥର ଶୃଙ୍ଗାର କରିବ।
ଆଜ୍ଞା ମହାରାଜ।
ଅଧିକରୁ ଅଧିକ ସେବା କର ବୋଲି କହୁଛନ୍ତି ରାଧା କୃଷ୍ଣଙ୍କର ପ୍ରଚୁର ପରିଚର୍ଯାକୁ, ପ୍ରଚୁର ସେବାକୁ, ମାନେ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ପୂଜନ ସବୁ ଭକ୍ତିର ଅଙ୍ଗକୁ ବଢେଇ ଚାଲ ବୋଲି କହୁଛନ୍ତି।
ଆଜ୍ଞା ମହାରାଜ, ଠିକ ଅଛି ମହାରାଜ, ଦଣ୍ଡ।
ହରେ କୃଷ୍ଣ ହରେ
କୃଷ୍ଣ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହଁ, ଦଣ୍ଡବତ ପ୍ରଣାମ।
ଗୁରୁଦେବ, ମୁଁ ସେ ଶ୍ଲୋକଟା କହିବି, ଶିକ୍ଷା ପ୍ରଥମ ଶ୍ଲୋକଟା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଗୁରୁ ଗୋଷ୍ଠୀ ଗୋଷ୍ଠାଳୟେଷୁ ସୁଜନେ ଗଣେ ସୁମନ୍ତ୍ରେ ଶ୍ରୀନାମ୍ନେ ବ୍ରଜ ନବ ଯୁବ ଦମ୍ବ ଶରଣେ ସଦା ଦମ୍ବଂ ଇତ୍ମା କୁରୁ ରତିମ ପୂର୍ବାମତି ତରଂ ଅये ସନ୍ତ ବ୍ରତ ବିଜାଚେ ଦୂତ ପଦଂ।
ଠିକ ଅଛି, ବହୁତ ବଢିଆ। ତାପରେ
ଗୁରୁଦେବ, ଆପଣ ଯୋଉ କହୁଥିଲେ ଶାନ୍ତ
ହଁ।
ମହାରାଜ, ଶାନ୍ତ ଭ୍ରାତ ଚଟୁଭିର ବିଜାତେ, ଏଟାର ଅର୍ଥ ଟିକେ କୁହନ୍ତୁ ଟିକେ।
କଣ କଣ କୋଉଟା ଆଉଥରେ କହନ୍ତୁ, ଶୁଭିଲାନି।
କୃଷ୍ଣ।
ହଁ, କହନ୍ତୁ, ତାପରେ କୋଉଟା କହୁଥିଲେ?
ଅଏ ଶାନ୍ତ ଭ୍ରାତ ଚଟୁଭିର ବିଜାଚେ।
ସ୍ୱାନ୍ତ ମାନେ ମନ, ଭ୍ରାତ ମାନେ ମୋ ଭାଇଟା ପରା, ଚଟୁଭି ମାନେ ଚତୁରତା ପୂର୍ଣ୍ଣ ବାକ୍ୟ ଦ୍ଵାରା, ଅଭିଯାଚେ ତାକୁ ପ୍ରାର୍ଥନା କରାହଉଛି, ମୁଁ ପ୍ରାର୍ଥନା କରୁଛି ମନକୁ।
ଅଏ
ବୁଝିହେଲା?
ଆଜ୍ଞା ମହାରାଜ, ହରେ କୃଷ୍ଣ।
ଠିକ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ। ହଁ, ଦଣ୍ଡବତ ପ୍ରଣାମ।
ଗୁରୁଜୀ, ଯୋଉ ଶେଷ ଚରଣରେ ମୁକୁନ୍ଦ ପ୍ରେଷ୍ଠତ୍ୱେ ସ୍ମର ପରମ ଅଜସ୍ରମ, ପରମ ଶବ୍ଦଟା ଏଠି କଣ?
ଏଠି ପର ମାନେ ଭଲ ଭାବରେ, ଆଉ ଭଲ ଭାବରେ, ନିରନ୍ତର ଭଲ ଭାବରେ, ମାନେ ମନକୁ ଲଗେଇକି ପୁରା ସ୍ମରଣ କର। ତେଣୁ ଆମକୁ ବୁଝିବାକୁ ପଡିବ ଯେ ଆମେ କେତେ ତାହେଲେ ଆମେ ଯଦି ମନ ଲଗଉଛେ କେମିତି ଲଗଉଛେ। କହିବାର କଥା ହଉଛି ମନରେ ଆଉ କୌଣସି ତଦ ଅତିରିକ୍ତ ବସ୍ତୁ ନ ଧାରାୟତି ନାମ ଭଲ, ମାନେ ରାଧା କୃଷ୍ଣଙ୍କର ପ୍ରଚୁର ପରିଚର୍ଯା ଛଡା ଆଉ ମନରେ କିଛି ହେଲେ ଆଉ ରହିବନି। 56 ଦଣ୍ଡ ରାତ୍ରି ଦିନେ ଜାନେ ନା ରାଧା ଗୋବିନ୍ଦ ବିନ। ରାତି ଆଉ ଦିନ ଗୋବିନ୍ଦ ରାଧା ଗୋବିନ୍ଦଙ୍କ ଚରଣ ଛଡା ଆଉ କିଛି ଜାଣିବନି। ଠିକ ଅଛି, ଧୀରେ ଧୀରେ ହବ।
ହଁ, ଏ ଶୁଭ ବି କଥା।
ହଁ, କଣ? ଦଣ୍ଡବତ ପ୍ରଣାମ।
ଯୋଉ ମୁକୁନ୍ଦ ପ୍ରେଷ୍ଠତ୍ୱ ମାନେ କଣ?
ମୁକୁନ୍ଦ ପ୍ରେଷ୍ଠତ୍ୱ ମାନେ ମୁକୁନ୍ଦ ମାନେ ଭଗବାନ କୃଷ୍ଣ, ଯିଏ ମୁକ୍ତି ପ୍ରଦାନ କରନ୍ତି ବା ଭକ୍ତି ପ୍ରଦାନ କରନ୍ତି। ତାଙ୍କର ପ୍ରେଷ୍ଠ ପ୍ରିୟ, ପ୍ରିୟତର ପ୍ରେଷ୍ଠ, ପ୍ରେଷ୍ଠ ମାନେ ଅତ୍ୟନ୍ତ ପ୍ରିୟ। ଗୁରୁଦେବ ହଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ବୁଝିପାରିଲ? ତମେ କାହାଙ୍କର ପ୍ରିୟ? ହଁ, ବାବାଙ୍କର ନା ମାଙ୍କର ନା ମୋର? ହଁ, ମାନେ ତମେ କାହାକୁ ବେଶୀ ଭଲ ପାଉଛ? ହଁ, କିଏ ବେଶୀ ଭଲ ଲାଗନ୍ତି ତମକୁ? ବାପା? ଆରେ ହେ, ଲାଞ୍ଚ ଦେଇ ଦେଇଛନ୍ତି ବୋଧେ। ଠିକ ଅଛି, ହଉ, ଠିକ ଅଛି, ବହୁତ ଧନ୍ୟବାଦ।
ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ ହରେ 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 କୃଷ୍ଣ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ରାମ ହରେ ହରେ କୃଷ୍ଣ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ରାମ।
ମହାରାଜ।
ମହାରାଜ ଦଣ୍ଡବତ।
ହଁ, ଦଣ୍ଡବତ ପ୍ରଣାମ।
ମହାରାଜ, ପ୍ରଥମ ଶ୍ଲୋକ ଆଉ ଟିକେ ଶୁଣିଥାନ୍ତୁ ମହାରାଜ, କହିବେ ଟିକେ?
ହଁ, କହନ୍ତୁ।
ଗୁରୁ ଗୋଷ୍ଠେ ଗୋଷ୍ଠାଳୟେଷୁ ସୁଜନେ ସୁରାଗଣେ ସୋମନ୍ତ୍ରେ ଶ୍ରୀନାମିନେ ବ୍ରଜନବ ଯୁବ ଦ୍ୱନ୍ଦ ଶରଣେ ସଦା ଦମ୍ଭ ହିତ କୁରୁ ରତିମ ପୂର୍ବମତିତରା ମୟେ ଶାନ୍ତ ଭ୍ରାନ୍ତ ଚଟ ଦୂତ ପଦ। ମହାରାଜ, ଶ୍ଲୋକଟା ଆଉ ଟିକେ ମିନିଂ ଟା ବୁଝିଥାନ୍ତୁ।
ମାନେ କହୁଛନ୍ତି ଗୁରୁଦେବ ବ୍ରଜଧାମ, ହଁ, ଗୁରौ ଗୋଷ୍ଠେ ଗୋଷ୍ଠାଳୟେଷୁ ସୁଜନେ ଭୂସୁରଗଣେ ସ୍ୱମନ୍ତ୍ରେ ଶ୍ରୀନାମ୍ନି ବ୍ରଜ ନବଯୁବ ଦ୍ୱନ୍ଦ୍ୱ ଶରଣେ ଅୟେ ସ୍ୱାନ୍ତ ଭ୍ରାତ ଚଟୁଭିରଭିଜା ସଦା ଦମ୍ଭଂ ହିତ୍ୱା କୁରୁ ରତିମପୂର୍ବଂ ଅତିତରାମ ଅୟେ ସ୍ୱାନ୍ତ ଭ୍ରାତ ଚଟୁଭିରଭିଯାଚେ ଧୃତପଦ। କହୁଛନ୍ତି ଅୟେ ସ୍ୱାନ୍ତ ରେ ମନ, ମୋ ଭାଇଟା ପରା, ଚତୁରତାର ସହିତ ତତେ ମୁଁ କହୁଛି, କୃତାଞ୍ଜଳି ପୁଟରେ ଅଭିଯାଚେ ପ୍ରାର୍ଥନା କରୁଛି, ତୁ ଦମ୍ଭକୁ ତ୍ୟାଗ କରି, ସର୍ବଦା ଦମ୍ଭକୁ ତ୍ୟାଗ କରି, ସଦା ଦମ୍ଭଂ ହିତ୍ୱା କୁରୁରତି ଅପୂର୍ବାମ ଅତିତରା, ପୂର୍ବରୁ ଯେତିକି ପ୍ରୀତି ତୋର ଥିଲା ଜଗତରେ ତାଠୁ ଅଧିକା ପ୍ରୀତି କରେ ଭଗବାନଙ୍କ ନିକଟରେ ଏଇସବୁ ବସ୍ତୁ ମାନଙ୍କରେ, ଅତିତରମ ଅଧିକରୁ ଅଧିକ। ଆଉ ବିଶେଷ ଭାବରେ କାହା କାହାଙ୍କର ପ୍ରୀତି କରେ ନା ଗୁରୁଦେବଙ୍କ ଠାରେ, ବ୍ରଜଧାମରେ, ବ୍ରଜବାସୀ ମାନଙ୍କ ଠାରେ, ବୈଷ୍ଣବ ମାନଙ୍କ ଠାରେ, ବ୍ରାହ୍ମଣ ଠାରେ ଏବଂ ରାଧା କୃଷ୍ଣଙ୍କର ଚରଣ କମଳରେ। ଠିକ ଅଛି? ତେଣୁ ମନକୁ ଲଗା, ଅତିତରାମ ଅଧିକରୁ ଅଧିକ ମନକୁ ଏଥିରେ ଲଗାଅ। ଏଇଟା ମନକୁ ଶିକ୍ଷା ଦିଆଯାଉଛି। ଶିକ୍ଷା ମାନେ ବୁଝା ହଉଛି। ବୁଝା ହଉଛି ମାନେ ଆମେ ଜଣକୁ ବୁଝେଇବାକୁ ଚେଷ୍ଟା କଲେ ଯେମିତି କାରଣ ଦେଇକି ସବୁ ବୁଝାଉଛେ, ସେମିତି ଏଇଟା କହୁଛନ୍ତି ଯେ ଦମ୍ଭ ଆସିଲେ ମନୁଷ୍ୟ ଭଜନ କରିପାରିବନି, ତେଣୁ ଦମ୍ଭକୁ ତ୍ୟାଗ କରିଦିଏ, ଭଜନ କରେ ଏମିତି। ଠିକ ଅଛି? ହଁ, ଧନ୍ୟବାଦ। ତାପରେ
ମହାରାଜ ଦଣ୍ଡବତ ପ୍ରଣାମ।
ମହାରାଜ ଦଣ୍ଡବତ ପ୍ରଣାମ।
ପ୍ରଣାମ। ହଁ।
କଣ ଶ୍ଲୋକଟା କହିବେ, ପ୍ରଥମ ଶ୍ଲୋକଟା ରତିକାନ୍ତ କହିବେ।
କୁହ।
ଗୁରୋଃ ଗୋଷ୍ଠେ ଗୋଷ୍ଠାଳୟେଷୁ ସୁଜନେ ଭୂସୁରଗଣେ ସୋମନ୍ତ୍ରେ ଶ୍ରୀନାମ୍ନେ ବ୍ରଜନୁବଜବଦନ୍ଦ ଶରଣେ ସଦାଦಂ ହିତ୍ୱାଂ କୁରୁ ରତିମପୂର୍ବାମତିତରାଂ ସନ୍ତର୍ଭ୍ରାତଶ୍ଚଟୁଭିରଭିଯାଚେ ଦ୍ରୁତପଦଃ।
ବାহ, ବହୁତ ଧନ୍ୟବାଦ। ଆସନ୍ତାକାଲି ଦ୍ୱିତୀୟ ଶ୍ଲୋକ କରିବା। ହଁ।
ଆଜ୍ଞା ମହାରାଜ।
ଠିକ।
ଦଣ୍ଡବତ ପ୍ରଣାମ।
ଧନ୍ୟବାଦ। ହଁ, ଆଉ କିଏ ଉଠିଛନ୍ତି ହାତ?
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ମହାରାଜ, ଗୋଟେ ସେ ଭଗବତ ଗୀତାର ତୃତୀୟ ଅଧ୍ୟାୟର ଗୋଟେ ତୃତୀୟ ନମ୍ବର ଶ୍ଲୋକଟା ଟିକେ ବୁଝିବାର ଥିଲା ମହାରାଜ।
ହଁ, କଣ ଅଛି କଣ?
ଲୋକସ୍ମିନ୍ ନିଷ୍ଠା ପୁରା ପ୍ରୋକ୍ତା ମୟା ନାଗ ଜ୍ଞାନ ଯୋଗେନ ସଂଖ୍ୟାନମ କର୍ମ ଯୋଗେନ ଯୋଗିନାମ। ମହାରାଜ, ଅର୍ଥ କଣ?
ଆଉ ଥରେ ବୋଲନ୍ତୁ।
ମହାରାଜ, ମୋ ଦ୍ୱାରା ତ ହଉନି।
ଭଗବତ ଗୀତା ମୁଁ ଏଇ ମନ ଶିକ୍ଷା 10ଟା 11ଟା ଶ୍ଲୋକ ସରିଲା ପରେ ସବୁଦିନ ଗୀତାର ଗୋଟେ ଗୋଟେ ଶ୍ଲୋକ ମୁଁ କହିବି, ହେଲା?
ଲୋକସ୍ମିନ୍ ହଁ ମହାରାଜ। ହଉ ମହାରାଜ।
ସେଥିରେ ବୁଝିବେ ଆଉ ଭଲ ରୂପରେ କଣ୍ଟିନ୍ୟୁଅସଲି ସିରିଏଲି ବୁଝିଲେ ବୁଝିପାରିବେ।
ମହାରାଜ।
ଗୀତା ଶ୍ଲୋକର ଗୋଟେ ଶ୍ଲୋକର ସବୁ ପୂର୍ବାପର ସମ୍ପର୍କ ଅଛି।
ହଁ ମହାରାଜ।
ସେତେବେଳେ ବୁଝେଇଲା ବୁଝେଇଦେବି। ଏଇ 8-10 ଦିନ ଭିତରେ ବା 15 ଦିନ ଭିତରେ ଏଇଟା ସରିଯିବ ମନ ଶିକ୍ଷା, ତାପରେ ଭଗବତ ଗୀତା ଆରମ୍ଭ କରିବା, ହେଲା?
ହଁ ମହାରାଜ।
ହଁ, ସେତେବେଳେ ବୁଝିଯିବେ।
ମହାରାଜ, ଗୋଟେ ପ୍ରଶ୍ନ ଥିଲା, ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ।
ହଁ, ପଚାରନ୍ତୁ।
ଯେମିତି ଆମ ମାନେ ଶରୀର ଭିତରେ ଆମେ ଯେମିତି ଗୋଟେ 5 ମିନିଟରେ ଗୋଟେ 100 ମିଟର କି 500 ମିଟର ଆମେ ଯେମିତି ଯାତ୍ରା କରିପାରୁଛନ୍ତି, ସେମିତି ଆମେ ମରଣ କଲା ପରେ ଆମର ଯୋଉ ଜୀବାତ୍ମା କି ଯୋଉ ଆତ୍ମା, ସେଇ କେତିକି ମାନେ ଡିଷ୍ଟାନ୍ସ କଭର କରିପାରିବ, ମାନେ 5 ମିନିଟ? ଜଣେ ଗୋଟେ ମୋ ଭାଇ, ଗୋଟେ ଛୋଟ ଭାଇଟେ ପ୍ରଶ୍ନ କଲା ଏମିତି।
ହଁ, ଜୀବାତ୍ମାକୁ କହୁଛନ୍ତି ମନସୋ ଜବୀୟ, ମନ ଠାରୁ ମଧ୍ୟ ସେ ଅଧିକା ବେଗଗାମୀ ହେଇପାରିବ ସେତେବେଳେ ସେ ସୁଖ ଯୋଉଠି ଭଗବାନ ଆଦେଶ ଦେବେ ତାର ଫିକ୍ସ ଥିବ, ସେ ଜାଗାକୁ ଝଟ କରି ପଳେଇବ।
ହଁ ମା।
ଟାଇମ ଲାଗିବନି ଆଉ ତାକୁ ଯିବା ପାଇଁ, କାରଣ ସେ ସୂକ୍ଷ୍ମ ଶରୀର ଥିବ। ମନରେ ଯିବା ପାଇଁ ଯେମିତି ଏଠି ବସିଯିବେ, ଆମେରିକା ଯିବା ପାଇଁ ତ କେତେ ସମୟ ଲାଗୁଛି?
କିଛି ମାନେ ଗୋଟେ ସେକେଣ୍ଡ ବି ଲାଗୁନି।
ହଁ, ମନସ୍ୱ ଯିବ, ମନ ଠାରୁ ମଧ୍ୟ ଅଧିକା ଶକ୍ତିଶାଳୀ ହଉଛି ଜୀବାତ୍ମା।
ଜୀବାତ୍ମା।
ହଁ, ଠିକ।
ହଁ ମା, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ। ଠିକ ଅଛି, ପ୍ରାୟ ସମସ୍ତେ ସରିଯାଇଛି ବୋଧେ, ଆଉ କାଲି ପୁଣି ଚର୍ଚ୍ଚା କରିବା।